ପ୍ରଦେଶ କଂଗ୍ରେସର ନବଗଠିତ କମିଟିକୁ ନେଇ ଆରମ୍ଭରୁ ଅସନ୍ତୋଷ ଝାଡ଼ିଲେ ଦଳର ବିଧାୟକ ତାରାପ୍ରସାଦ ବାହିନୀପତି। ତାଙ୍କୁ ଦଳର ବରିଷ୍ଠ ଉପସଭାପତି ଦାୟିତ୍ୱ ଦିଆଯାଇଛି, ହେଲେ ସେ ଏହି ପଦବୀରେ ରହିବେ ନାହିଁ ବୋଲି କହିଛନ୍ତି। କମିଟିରେ ରହିବାକୁ ତାଙ୍କର ଇଚ୍ଛା ନାହିଁ। କମିଟି ନେଇ ପୂର୍ବରୁ ତାଙ୍କ ସହ କିଛି ଆଲୋଚନା ହୋଇନାହିଁ। ତାରା ବାହିନୀପତି ନା ହିଁ କାଫି, କାହା ଦୟାରେ ପଦବୀ ନେବେନି ବୋଲି ତାରା କହିଛନ୍ତି। ତାଙ୍କର ନିଜ ଉପରେ ବିଶ୍ୱାସ ଅଛି, କେବଳ ନିଜ ଅଞ୍ଚଳରେ ହିଁ କାମ କରିବେ ବୋଲି ତାରା କହିଛନ୍ତି।
ମୋତେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମିଳିଛି, ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ଭାଲୁ ବାହିନୀପତି ନାଁ କାଫି। ଆଉ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିବା? କିଏ କ'ଣ ଭାଇସ୍ ପ୍ରେସିଡେଣ୍ଟ କାହା ଦୟାରେ, କାହା ଆଶୀର୍ବାଦରେ ନା, ସେମିତି କିଛି ନାହିଁ। ମୋତେ ଦେଇଛନ୍ତି, thanks two PC ସଭାପତି ଏବଂ ଚେଲା କୁମାର, ବହୁତ ବହୁତ ଧନ୍ୟବାଦ, ଏବଂ ଏଆଇସିସିର ସଭାପତି ବହୁତ ବହୁତ ଧନ୍ୟବାଦ। ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବେ, ଖରାପ ଭାବିବେ ବୋଲିକିରି ମୁଁ ରିଜାଇନ୍ ଦେଇନି। କିନ୍ତୁ ମୋର ଏ କମିଟିରେ ରହିବା ପାଇଁ ଇଚ୍ଛା ନାହିଁ।